ଜାତୀୟ ସ୍ତରୀୟ କୋରାପୁଟ ଲୋକ ମହୋତ୍ସବ ପରବ ପାଳନ ନେଇ ଆଜି କୋରାପୁଟ ସଦଭାବନା ସଭାଗୃହଠାରେ କୋରାପୁଟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ନଭେମ୍ବର 12 ତାରିଖରେ କୋରାପୁଟର ପ୍ରସିଦ୍ଧ ଶୈବପୀଠ ଲକ୍ଷ୍ମୀପୁରର ଖୁଟୁନିପଦରରୁ ଲୋକ ମହୋତ୍ସବ ପରବର ଶୁଭାରମ୍ଭ କରାଯିବା ନେଇ ବୈଠକରେ ନିଷ୍ପତ୍ତି ନିଆଗଲା। ଡିସେମ୍ବର 18 ତାରିଖରୁ 22 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ପରବ ନିଜସ୍ୱ ପଡ଼ିଆରେ ଆୟୋଜନ କରାଯିବ ବୋଲି ପରବ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିରେ ଆଦିବାସୀ ଲୋକକଳା ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମେତ ଗ୍ରାମାଞ୍ଚଳର ସମସ୍ତ ଧାର୍ମିକ ବ୍ୟକ୍ତିବିଶେଷଙ୍କୁ ସାମିଲ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। କୋରାପୁଟ ଜିଲ୍ଲା ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆପଣଙ୍କ ସେଟଲ୍ ହେଲା କି ସମସ୍ତ? ହଁ, ଓକେ, ଠିକ୍, ହଁ।
ସାର୍, ପରବ ମିଟିଂ ହେଲା ଆଜି, ଆଉ ଏହାକୁ ନେଇକରି କ'ଣ ସବୁ ସବିଶେଷ ଆଲୋଚନା ହେଲା, କ'ଣ କହିବେ?
ଆପଣ ଦେଖନ୍ତୁ, ଆମର କୋରାପୁଟର ପରବ ମାନେ ପୁରା ଓଡ଼ିଶାରେ କହିବ ୟା ଭାରତ ବର୍ଷରେ ପୁରା ସବୁଆଡ଼େ ଆମର ପରବ ପରିଚିତ ଅଛି। ଏ ପରବରେ ଆମର ସଂସ୍କୃତି ଇତିହାସ ଯେଉଁ ଅଛି କୋରାପୁଟରେ, ତାର ଯତ୍ନ କରିବା ପାଇଁ ଏ ପରବ ହେଉଛି। ତ ଆମର ପରବ ଏ ବର୍ଷ 18 ଡିସେମ୍ବର ଠାରୁ 22 ଡିସେମ୍ବର ପର୍ଯ୍ୟନ୍ତ 5 ଦିନିଆ ଉତ୍ସବ, ଜିଲ୍ଲା ସ୍ତରୀୟ ଉତ୍ସବ ପରବ ପଡ଼ିଆରେ ହେବ। ତା ଛଡ଼ା ଆମର ଯେଉଁ ପରବରେ ଆମେ ସବୁ ବର୍ଷ ଯେଉଁ ଗ୍ରାମ ପଞ୍ଚାୟତରେ ଆରମ୍ଭ ହେଇକି ଆମର ପରବ ବ୍ଲକ ଲେଭେଲରେ ଆସୁଛି, ବ୍ଲକ ପରେ ଆମର ଜିଲ୍ଲା ଲେଭେଲରେ ଆସୁଛି। ତ ଆମର ଆଜି ନିଷ୍ପତ୍ତି ନିଆଯାଇଛି କି 12 ଡିସେମ୍ବର ତାରିଖରେ କୁଟନୀପଦରେ ଆମର ଗ୍ରାମ ପଞ୍ଚାୟତ ଲେଭେଲରେ ପରବ ମାନେ ଯେଉଁ ଅଛି ପରବରେ ସେଠି ଶୁଭାରମ୍ଭ ହେବ। और ଏ ବର୍ଷରେ ପରବରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଇଭେଣ୍ଟ ହେବ, ସେଠି ଯେଉଁ ସବୁ ଜିପି ଲେଭେଲରେ, ବ୍ଲକ ଲେଭେଲରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି, ଆମର ଖେଳକୁଦରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ୟା ଅନ୍ୟ ଯେଉଁ ଆମର ଫୁଡ଼୍ ଉପରେ ଆୱାରନେସ୍ ପାଇଁ ପିଠାରେ ଯେଉଁ କମ୍ପିଟିସନ୍ ହେବ, ସେ ସମସ୍ତଙ୍କ କଲମିନେସନ୍ ହେଇକି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ପରବରେ ହେବ। ଯେଉଁମାନେ ବ୍ଲକ ଲେଭେଲ୍ ୱିନର୍ ରହିବେ, ସାଂସ୍କୃତିକ କାର୍ଯ୍ୟକ୍ରମରେ ହେବ ୟା କିଛି ଆମର ଅନ୍ୟ ନାଚ ଗୀତରେ ଅଛନ୍ତି, ଡିବେଟ୍ କମ୍ପିଟିସନ୍ରେ, ସ୍ପୋର୍ଟସ୍ କମ୍ପିଟିସନ୍ରେ, ତାଙ୍କୁ ସମସ୍ତଙ୍କୁ ଆମେ ଜିଲ୍ଲା ଲେଭେଲରେ ସମ୍ମାନିତ କରିବା। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଆମର କଲଚରାଲରେ ୱିନର୍ ଆସିଛନ୍ତି, ସେମାନଙ୍କୁ ପରବ ଷ୍ଟେଜ୍ ଉପରେ ଅପରଚ୍ୟୁନିଟି ଦିଆଯିବ ତାଙ୍କ କଳା ପ୍ରଦର୍ଶନ କରିବା ପାଇଁ। ଦ୍ୱିତୀୟ ଜିନିଷ ଆମେ ଦେଖିଥିଲୁ କି ପରବରେ ଆମର ଯେଉଁ ଯେତେ ବି କୋରାପୁଟରେ ମେଜର ଜନଜାତି ଅଛନ୍ତି, ତାଙ୍କ ଜୀବନଶୈଳୀ ଉପରେ ୟା ତାଙ୍କ ପାରମ୍ପରିକ ଯେଉଁ ପେହରାବ ଅଛି, ଆମେ କହିବା ତାଙ୍କ ଆଟାୟାର ୟା ତାଙ୍କ କିଛି ବାଦ୍ୟ ଅଛି, ତାର ଆୱାରନେସ୍ କରିବା ପାଇଁ ଗୋଟେ ନିଷ୍ପତ୍ତି ଆଜି ନିଆଯାଇଛି କି ତାଙ୍କ ଯେଉଁ ପାରମ୍ପରିକ ପେହରାବ ଅଛି, ବାଦ୍ୟ ଅଛନ୍ତି, ସେସବୁ ଆମେ ସେଠି କଟ୍ ଅଫ୍ ହେବ ୟା ଫ୍ଲେକ୍ସ ମାଧ୍ୟମରେ ହେବ ୟା ଭିଡ଼ିଓ ମାଧ୍ୟମରେ ସେଠି ଡେମନଷ୍ଟ୍ରେଟ୍ କରିବ, ସମସ୍ତ ଲୋକମାନେ ଦେଖିପାରିବେ।
ବାସ୍ତବରେ 1996 ମସିହାରୁ ଯେଉଁ ପରବ ଆରମ୍ଭ ହୋଇଥିଲା, ତାହା ଥିଲା ସ୍ଥାନୀୟ କଳାକାରମାନଙ୍କୁ, ସ୍ଥାନୀୟ ରିସୋର୍ସେସକୁ କିପରି ଭାବରେ ବେଟର୍ ୟୁଟିଲାଇଜେସନ୍ କରି ଆମର ମଞ୍ଚ ଗୁଡ଼ିକ ସବୁ ହେଉଥିଲା ପାରମ୍ପରିକ ମଞ୍ଚ। ସେ ପାରମ୍ପରିକ ମଞ୍ଚରେ ଯେତେବେଳେ କଳାକାରଟିଏ ଚିନ୍ତା କରୁଥିଲା, ସ୍ଥାନୀୟ ଜିନିଷକୁ ସେ ଅଗ୍ରାଧିକାର ଦେଉଥିଲା, ସ୍ଥାନୀୟ କଳାକାରମାନଙ୍କୁ ସେ ସହଯୋଗ ନେଉଥିଲା, ସ୍ଥାନୀୟ ଭାବରେ ସେ ବାଉଁଶ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷକୁ ସେ ସ୍ଥାନୀୟ ଭାବରେ ନେଉଥିଲା, ଯାହାଫଳରେ ଗୋଟେ ମଞ୍ଚଟେ ତିଆରି କଲେ ଏଇ ସ୍ଥାନୀୟ ବ୍ୟବସାୟ ମଧ୍ୟ କିଛି ବଢ଼ୁଥିଲା। ବର୍ତ୍ତମାନ ଯଦି ଇଭେଣ୍ଟ ମ୍ୟାନେଜମେଣ୍ଟକୁ ଯେଉଁ ଦିଆଯାଉଛି, ଯେଉଁ ଲାଇଟ୍ର ଖେଳ ଖେଳାଯାଉଛି, ତାହା କେବଳ ସେ ଗୋଟେ ଭୁବନେଶ୍ୱର କିମ୍ବା ଦିଲ୍ଲୀର କୌଣସି ଗୋଟେ ପାର୍ଟିକୁ ସେ ପଇସାଟା ପଳେଇ ଯାଉଛି, ଏଇ ସ୍ଥାନୀୟ ଅଞ୍ଚଳରେ ତାହା ଖର୍ଚ୍ଚ ହୋଇପାରୁନାହିଁ। ତେଣୁ ଏଇ ଯେଉଁ ଇକୋନୋମି କଥା ମଧ୍ୟ, ପରବ ହେଉଛି ଗୋଟେ ବଡ଼ ବିରାଟ ମଞ୍ଚ, ଗୋଟେ ଇକୋନୋମିକ୍ ମଞ୍ଚ। ବିଭିନ୍ନ ସ୍ଥାନରେ କିପରି ଭାବରେ ଏଇ ସ୍ଥାନୀୟ ଲୋକମାନେ ଇକୋନୋମିକାଲି ମଧ୍ୟ ବେନିଫିଟେଡ଼ ହେବେ, ସେ କଥାକୁ ନେଇକରି ମଧ୍ୟ ଏଗୁଡ଼ିକ ହେବ। ତା ସହିତ ଯେଉଁ କଳାକୁ, ସଂସ୍କୃତିକୁ ବଞ୍ଚାଇବାର ଯେଉଁ ଦାୟିତ୍ୱ ହେଉଛି ପରବର। ପରବର ମଞ୍ଚ ଗୁଡ଼ିକ ଯେଉଁ ବ୍ଲକ ସ୍ତରରୁ ଆମର ହୁଏ, ତାର ଯେଉଁ ସେଇ ଅଞ୍ଚଳର ପରମ୍ପରାକୁ ନେଇ, ସେଇ ଅଞ୍ଚଳର କଳାକୁ ନେଇ ସେ ମଞ୍ଚ ଗୁଡ଼ିକ ପ୍ରସ୍ତୁତ ହୁଏ। ତେଣୁ ତାଙ୍କ ଭିତରେ ବି ପ୍ରତିଯୋଗିତା ହୁଏ, କିନ୍ତୁ ଧୀରେ ଧୀରେ ତାହା ମଧ୍ୟ ଅପସରି ଯାଉଛି। ତେଣୁ ସେ ନେଇକରି ମୋର ଇଏଟା ଥିଲା।